ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଁ ରଶ୍ମିରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଟାଇମ୍କୁ। ଆଜିର ଭିଡ଼ିଓଟି ରହିଛି 20,000 ଶିକ୍ଷକ ନିଯୁକ୍ତି 2026-27। ତ କାହିଁକି ଏ ଟ୍ୟାଗ୍ ଆପଣମାନଙ୍କର ରହିଲା ନା, ଆଜି ପେପର ଆର୍ଟିକଲରେ ଆପଣମାନଙ୍କର ଆସିଛି, I&PR department ତରଫରୁ ଆସିଛି, 20,000 ଶିକ୍ଷକ ନିଯୁକ୍ତି ଆପଣଙ୍କର ଆଗାମୀ ଏକ ବର୍ଷରେ ହେବ ବା ଚଳିତ ବର୍ଷ ହେବ। ସେଥିରେ କ'ଣ କ'ଣ ରହିବ, AT, SSD, LTR, SSB, TGT, OAV ରହିବ କି ନାହିଁ, କ'ଣ ଡିଟେଲ୍ସ ଅପଡ଼େଟ୍ ରହିଛି, ସେ ବିଷୟରେ ଡିସ୍କସନ୍ କରିବା। 15,000 ଏଟି ନିଯୁକ୍ତି 20,000 ଭିତରେ, 2629 SSD, 3214 left ଆପଣମାନଙ୍କର LTR, SSB, OAV ଆସିବ କି ନାହିଁ, ସେ ବିଷୟରେ ଡିସ୍କସନ୍ କରିବା। ତ ଚାଲନ୍ତୁ, ଲେଟ୍ ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିନେବା। ଏତେ ପର୍ଯ୍ୟନ୍ତ ଯେଉଁମାନେ ଆମ ଚ୍ୟାନେଲ୍ ସହିତ ସବସ୍କ୍ରାଇବ୍ କରିନାହାନ୍ତି ବା ଚ୍ୟାନେଲ୍ ସହିତ ଯୋଡ଼ି ହେଇନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଭିଡ଼ିଓର ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଅଛି, କ୍ଲିକ୍ କରିକି ଜଏନ୍ କରିଯାଆନ୍ତୁ, ଯଦ୍ୱାରା କି ଏସବୁ ଅପଡ଼େଟ୍, ପେପର ଆର୍ଟିକଲ୍, ଯାହା ବି ନ୍ୟୁଜ୍ ଆସୁଛି, ସର୍ବପ୍ରଥମେ ଟେଲିଗ୍ରାମରେ ଆପଣମାନେ ପାଇପାରିବେ। ତ ଦେଖନ୍ତୁ, ଫାର୍ଷ୍ଟ ପେପର ଆର୍ଟିକଲ୍ ଆପଣମାନଙ୍କର ପ୍ରମେୟରେ ଆସିଥିଲା, ଏ ବର୍ଷ 20,000 ଶିକ୍ଷକ ନିଯୁକ୍ତି। ଅଲରେଡ଼ି ଆପଣମାନଙ୍କର 22,500 ସମଥିଙ୍ଗ ଦିଆଯାଇଛି। ତ ଏ ବର୍ଷ 20,000 ଶିକ୍ଷକ ନିଯୁକ୍ତି ହେବ। ପୁଣି ସମ୍ବାଦରେ ବି ସେମ୍, ଚଳିତ ବର୍ଷ 20,000 ଶିକ୍ଷକ ନିଯୁକ୍ତି ପାଇବେ, ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି। 20 ମାସ ଭିତରେ ବିଜେପି ସରକାର 22,502 ଜଣ ଶିକ୍ଷକଙ୍କୁ ନିଯୁକ୍ତି ଦିଆଯାଇଥିବା ବେଳେ ଚଳିତ ବର୍ଷ ଆହୁରି 20,000 ଶିକ୍ଷକ ନିଯୁକ୍ତି ଦିଆଯିବ। 22,000 ଭିତରେ ଆପଣମାନଙ୍କର ସବୁଠୁ ବଡ଼ ଯେଉଁଟାକି 16,000 ଆପଣମାନଙ୍କର କୁହାଯାଉଛି ଜୁନିୟର ଟିଚର ସ୍କିମାଟିକ୍, ତାପରେ ଆପଣମାନଙ୍କର LTR, ତାପରେ ବାହାରିଥିବା ଆପଣମାନଙ୍କର SSBର ଯେଉଁ ରିକ୍ରୁଟମେଣ୍ଟ ଆପଣମାନଙ୍କର ବାହାରିଥିଲା। ତ ସବୁକୁ ମିଶାଇକି 22,502 ଦିଆଯାଇଛି ବୋଲି କୁହାଯାଇଛି। ତ ଏଇ କଥା ପେପର ଆର୍ଟିକଲରେ କାହିଁକି ଆସିଲା ନା, ଦେଖନ୍ତୁ, I&PR department ତରଫରୁ ମଧ୍ୟ ଆପଣମାନଙ୍କର ଏକ୍ସରେ ଦିଆଯାଇଛି, ଗୁଣାତ୍ମକ ଶିକ୍ଷା ପାଇଁ ସରକାର ଶିକ୍ଷକ ନିଯୁକ୍ତିକୁ ତ୍ୱରାନ୍ୱିତ କରିଛନ୍ତି। ଏପର୍ଯ୍ୟନ୍ତ 22,502 ଜଣ ଶିକ୍ଷକ ନିଯୁକ୍ତି ହୋଇଥିବା ବେଳେ ଚଳିତ ବର୍ଷ ଆଉ 20,000 ପଦବୀ ପୂରଣ ପାଇଁ ଯୋଜନା ରହିଛି। ଚଳିତ ବର୍ଷ ମାନେ ଏଥିରେ ସେସନ୍ କଥା କୁହାଯାଇଛି, 2026-27 ସେସନ୍ କଥା କୁହାଯାଇଛି। ତ ସ୍ପେଶିଆଲି 26ରେ ଆପଣମାନଙ୍କର ଯେଉଁଟାକି ଆର୍ଥିକ ବର୍ଷ 2026 ପାଇଁ ଯେଉଁ ଏତିକି ଟଙ୍କା ବ୍ୟୟବରାଦ ହେଲା, ସେଇ କଥା କୁହାଯାଇଛି। ତ 26-27ରେ ଯେଉଁ ନିଯୁକ୍ତି ହେବ, ତା ଭିତରେ କ'ଣ କ'ଣ ଆପଣମାନଙ୍କର ରହିଛି? ତ ଦେଖନ୍ତୁ, ଅଲରେଡ଼ି ଆପଣମାନଙ୍କର OSSSC ତରଫରୁ SSD ନିଯୁକ୍ତି ଚାଲିଛି, ଯେଉଁଥିରେ କି ଆପଣମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେଇକି ନେକ୍ସଟ ଷ୍ଟେପ୍ ପାଖରୁ ଆପଣମାନଙ୍କର ରହିଛି। ତ ଆଜି SSD related ଗୋଟେ ଇମ୍ପୋର୍ଟାଣ୍ଟ ଆପଣମାନଙ୍କର ନୋଟିଫିକେସନ୍ ଆସିବ ବା ଭିଡ଼ିଓ ଆପଣମାନଙ୍କର ଆସିବ, କେମିତି ଅଧିକ ପିଲା ଯାଇପାରିବେ। ତ ୟା ପର ଭିଡ଼ିଓରେ ଆସିବ, କାଇଣ୍ଡଲି ସେଟାକୁ ଦେଖିବେ ଯେଉଁମାନେ SSDରେ ସ୍ପେଶିଆଲି ଅଛନ୍ତି, ସେମାନଙ୍କ ପାଇଁ ଯେଉଁ ସିଲେକ୍ସନ୍ ହେଇଛନ୍ତି। ତ ଦେଖନ୍ତୁ, 2629 ଟୋଟାଲି ସେବକ ସେବିକା TGT ମିଶିକି ଆପଣମାନଙ୍କର 2629ଟି ପୋଷ୍ଟ ଆପଣମାନଙ୍କର ବାହାରିଛି। କେଉଁଠି ନା SSDର 2629। ତାପରେ ଆପଣମାନଙ୍କର LTRର ଆପଣମାନଙ୍କର ଯେଉଁ ଲେଫ୍ଟ ରହିଯାଇଥିଲା, ଆର୍ଟ୍ସରେ ଧରନ୍ତୁ କେସ୍ ହେଇଥିଲା, ଓଡ଼ିଆରେ କେସ୍ ହେଇଥିଲା, ସେମାନେ ଯେଉଁ ରହିଥିଲେ 3214 ଜଣ ରହିଛନ୍ତି ଆପଣମାନଙ୍କର LTRରେ। ତ ସେଇମାନଙ୍କର ବି କାଉନସିଲ୍ ସରିଯାଇଛି, ସେଇମାନେ ବି ଆପଣମାନଙ୍କର ଜଏନ୍ କରିବେ ବା ନିଯୁକ୍ତି ଆପଣମାନଙ୍କର ପାଇବେ। ଇଏ 3200, ସେ 2600 ପାଖାପାଖି ଆପଣମାନଙ୍କର ହେଇଗଲା, 3 2 5, 5800 ଭଳିଆ ହେଇଗଲା। ବାକି ଆପଣମାନେ ଜାଣିଥିବେ, ଡେଲି ଆପଣମାନଙ୍କର ନ୍ୟୁଜ୍ ପେପର ଆଡ଼ଭର୍ଟାଇଜମେଣ୍ଟ ହେଉଛି, 15,000 ଶିକ୍ଷକ ନିଯୁକ୍ତି ଆପଣମାନଙ୍କର ପ୍ରତିବର୍ଷ ଦିଆଯିବ, 45,000 ପ୍ରାଥମିକ ଶିକ୍ଷକ ଦିଆଯିବ, ଯେଉଁଥିରେ କି 15,000 ପ୍ରତିବର୍ଷ ଦିଆଯିବ। ତ ଟୋଟାଲ୍ କେତେ ହେଲା ନା, ଇଏ 15, ସିଏ ଆପଣମାନଙ୍କର ହେଇଯାଉଛି 5800 ପାଖାପାଖି ହେଇଗଲା। କେତେ ନା ନିୟର ଏବାଉଟ୍ ଆପଣମାନଙ୍କର 20,000 ପ୍ଲସ୍। ଏଇ କଥା ହିଁ ଆପଣମାନଙ୍କର ସେଇଠି କୁହାଯାଇଛି। କ'ଣ କୁହାଯାଇଛି ନା ଆପଣମାନଙ୍କର 15,000, ହଁ, ଏଇ ଯେଉଁ 15,000 ଆସିଷ୍ଟାଣ୍ଟ ଟିଚର କଥା କୁହାଯାଉଛି, ୟା ଭିତରେ ଆପଣମାନଙ୍କର ପ୍ରାଇମେରୀ ପାଇଁ ଆସିଷ୍ଟାଣ୍ଟ ଟିଚର ଯେଉଁଟାକି ପାଖାପାଖି 12,000 ଭଳିଆ ଆପଣମାନଙ୍କର ଆସିପାରେ। ଏକ୍ଜାକ୍ଟ ଡେଟ୍ ଆପଣମାନଙ୍କର ଆସିଲେ ଜାଣିପାରିବେ। ତା ସହିତ ଆପଣମାନଙ୍କର MLE ରହିବ, ସରି, MLE ରହିବ। ତା ସହିତ ଆପଣମାନଙ୍କର ସ୍ପେଶିଆଲ ଟିଚର ଆପଣମାନଙ୍କର ରହିବ। ତା ସହିତ ଆପଣମାନଙ୍କର SSD ରହିଲା 2600 ସମଥିଙ୍ଗ। ତା ସହିତ ଆପଣମାନଙ୍କର କ'ଣ ରହିଲା ନା LTR ଆପଣମାନଙ୍କର ରହୁଛି 3212 ଜଣ। SSD ଆପଣମାନଙ୍କର 2600 ସମଥିଙ୍ଗ ଆପଣମାନଙ୍କର ରହିଲା। ତ ଏସବୁ ମିଶେଇକି ଆପଣମାନଙ୍କର 20,000 କଥା ଏଇଠି କୁହାଯାଇଛି। କଥା ହେଲା, ଏଥିରେ କାହିଁକି ଆପଣମାନଙ୍କର SSB, OAV ସେ କଥା କିଛି କୁହାଗଲା ନାହିଁ? ଦେଖନ୍ତୁ, ଯେତେ ସାରା ଆପଣମାନଙ୍କର ଆଡ଼ଭର୍ଟାଇଜମେଣ୍ଟ ହେଇଛି, ଦେଖନ୍ତୁ, ଆଗେ ହେଲା OSSSC, ସେ ତ କନଫର୍ମ ରିକ୍ରୁଟମେଣ୍ଟ ଆସିଛି, ସରିଗଲାଣି ପ୍ରୋସେସ୍, ପାଖାପାଖି ନିଯୁକ୍ତି ଦେବ। LTR ସିଏ ବି କନଫର୍ମ।
ତାପରେ ଆପଣମାନଙ୍କର ଆସିଷ୍ଟାଣ୍ଟ ଟିଚର 15,000 କଥା ଯେଉଁଟା କୁହାଯାଉଛି, ସେ ବି କନଫର୍ମ, କାହିଁକିନା ଆପଣମାନଙ୍କର ନ୍ୟୁଜ୍ ଆର୍ଟିକଲ୍ ଏତେ ସାରା ସେମାନେ କାଢ଼ିଛନ୍ତି, ସେ ନିଜ ନିହାତି ଦେବେ। ବାକି SSB, TGT, OAV ଏତେ ପର୍ଯ୍ୟନ୍ତ ଯେହେତୁ ରିକ୍ୱିଜିସନ୍ ପାଇଁ ଯାଇନାହିଁ, ଆପଣମାନଙ୍କର ଆଡ଼ଭର୍ଟାଇଜମେଣ୍ଟ ହେଇନି କି ରିକ୍ୱିଜିସନ୍ ପାଇଁ ଯାଇନାହିଁ, ତ ସେଥିପାଇଁ ସେ କଥା କୁହାଯାଇ ନାହିଁ। ତା ବୋଲି ନୁହେଁ ଯେ SSB, TGT, OAV ଆସିବ ନାହିଁ, ସିଏ ବି ଆପଣମାନଙ୍କର ଆସିବ। କିନ୍ତୁ ସେଇଥିପାଇଁ ହିଁ କେବଳ ଆପଣମାନଙ୍କର 20,000 କଥା କୁହାଯାଇଛି। ତ ନେଗେଟିଭ୍ ହୁଅନ୍ତୁ ନାହିଁ। ଆପଣମାନଙ୍କର SSB, TGT, OAV, assistant teacher ଆଗରୁ ଆସିବ। ତ ସେଇ ଅନୁସାରେ ଆପଣମାନେ ପଢ଼ାପଢ଼ି କରନ୍ତୁ ସବୁ ପାଇଁ, ଆସିଷ୍ଟାଣ୍ଟ ଟିଚର, OAV, ଯିଏ ଯେଉଁଟା ପାଇଁ ଆପଣମାନଙ୍କର କ୍ୱାଲିଫିକେସନ୍, ତା ସହିତ SSB ପଢ଼ାପଢ଼ି କଣ୍ଟିନ୍ୟୁ ହିଁ ଆପଣମାନେ ଚଲେଇଥାନ୍ତୁ, କାହିଁକିନା ଇଲେକ୍ସନ୍ ଆପଣମାନଙ୍କର ଅଛି ମାର୍ଚ୍ଚରେ 2027, 27 ମାର୍ଚ୍ଚରେ ଆପଣମାନଙ୍କର ଇଲେକ୍ସନ୍ ଅଛି। ତ ଯେବେ ବି ବାହାରୁ ଆପଣମାନଙ୍କର ୟା ଆଗରୁ ସେମାନେ ଜଏନିଂ କରାଇବେ, କାହିଁକିନା ଜଏନିଂ କଲେ ହିଁ ପଞ୍ଚାୟତ ଇଲେକ୍ସନ୍ ସେମାନଙ୍କର ବେନିଫିଟ୍ ହେବ। ତ ଯେମିତି ଇଲେକ୍ସନ୍ ଆପଣମାନଙ୍କର MLA MP election ଆଗରୁ ବା ଜେନେରାଲ ଇଲେକ୍ସନ୍ ଆଗରୁ ବାହାରିଲା ଆପଣମାନଙ୍କର ଜେଟି, ତ କେମିତି ସ୍ପିଡ଼ରେ ପ୍ରୋସେସର୍ ହେଲା, ଏକ୍ଜାମ୍ ସରିକି ରେଜଲ୍ଟ ବାହାରିଗଲା। ସିନା କେସ୍ ପାଇଁ ପେଣ୍ଡିଂ ପଡ଼ିଲା, କିନ୍ତୁ ଆପଣମାନଙ୍କର ବହୁତ ଜଲ୍ଦି ହେଲା। ସେଇ ଟାଇପ୍ର ଆପଣମାନଙ୍କର ହେଇପାରେ। ସେଇ ଅନୁସାରେ ଆପଣମାନେ ନିଜକୁ ପ୍ରିପାରେସନ୍ ଜାରି ରଖନ୍ତୁ, ପଢ଼ାପଢ଼ି କଣ୍ଟିନ୍ୟୁ କରନ୍ତୁ, କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରନ୍ତୁ, ଯେଉଁଟାକି ଆପଣମାନେ ବେନିଫିଟେଡ଼ ରହିବେ। ନହେଲେ ସେଇଭଳିଆ ଆପଣମାନଙ୍କର ଭ୍ୟାକେନ୍ସି ଆସିବ, ପଳେଇବ। ପିଲା ଅଲରେଡ଼ି ପ୍ରିପାରେସନ୍ କରୁଛନ୍ତି। ଆପଣମାନେ ଭାବୁଛନ୍ତି କି ଆମେ କରୁନୁ, ପିଲା ଅଲରେଡ଼ି ଆପଣମାନଙ୍କର ମେସ୍ରେ ରହୁଛନ୍ତି, ବହୁତ ପିଲା କୋଚିଂ ବି ନେଉଛନ୍ତି, ଅଫଲାଇନ୍ କୋଚିଂ ବି ନେଉଛନ୍ତି, ପଢ଼ୁଛନ୍ତି, ୟୁଟ୍ୟୁବରେ କ୍ଲାସ୍ ବି ବହୁତ ଜଣ କରୁଛନ୍ତି। ଏବେ ବି ମୁଁ ଆପଣମାନଙ୍କୁ ଜଣାଉଛି, ଆମର ଯେଉଁ ମକ୍ ଟେଷ୍ଟ ଦିଆଯାଇଛି, ସେଥିରେ ଜୁନିୟର ଟିଚର ମକ୍ ଟେଷ୍ଟ ଅଛି, ଯେଉଁଟା ପ୍ରିଭିୟସ୍ ଥିଲା, ତାକୁ ବି ପିଲା ନେଇକି ପ୍ରାକ୍ଟିସ୍ କରୁଛନ୍ତି। କ'ଣ ଆପଣମାନଙ୍କ ବ୍ୟାକଗ୍ରାଉଣ୍ଡ ଚାଲିଛି ଭାବନ୍ତୁ, ତାକୁ ନେଇକି ପିଲା ପ୍ରାକ୍ଟିସ୍ କରୁଛନ୍ତି। ଓଏଭିଏସ୍ର ମକ୍ ଟେଷ୍ଟକୁ ନେଇକି ବି ପିଲା ପ୍ରାକ୍ଟିସ୍ କଲେଣି। ଏସ୍ଏସ୍ବିର ମକ୍ ଟେଷ୍ଟ ବି ପରଚେଜ୍ ହେଉଛି, ଏବେ ପ୍ରାକ୍ଟିସ୍ ପିଲାମାନେ କରୁଛନ୍ତି। ତ ଯେଉଁମାନେ ପଢ଼ା ପିଲା, ସେମାନେ ଅଲରେଡ଼ି ଲାଗିଛନ୍ତି, ପଢ଼ାପଢ଼ି କଣ୍ଟିନ୍ୟୁ କରିଛନ୍ତି, ତାଙ୍କର ଚାଲିଛି କ୍ଲାସ୍ ବି। ଆପଣମାନଙ୍କର କେତେ କ'ଣ ଯାଉଛି ବି ସେ ଭ୍ୟୁ ବି ମୁଁ ଜାଣିପାରୁଛି। ମକ୍ ଟେଷ୍ଟ ପରଚେଜ୍ରୁ ପିଲା ପଢ଼ୁଛନ୍ତି କି ନାହିଁ ସେ ବି ଜଣାପଡ଼ୁଛି। ତ ଯେଉଁମାନେ ବି ଦେଖୁଛନ୍ତି, ପଢ଼ାପଢ଼ି କଣ୍ଟିନ୍ୟୁ କରନ୍ତୁ, ନୋଟ୍ସ କରନ୍ତୁ, ପ୍ରାକ୍ଟିସ୍ କରନ୍ତୁ, ଯେଉଁଟାକି ଆପଣମାନଙ୍କ ପାଇଁ ବେନିଫିଟେଡ଼ ରହିବ। ତ ଭ୍ୟାକେନ୍ସି ଆସିବ, ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଛୁଟି ପରେ ଯେଉଁ ଜୁନ୍ ଜୁଲାଇରେ ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଏକାବେଳେ ଯେମିତି ପୋଷ୍ଟିଂ ଆପଣମାନଙ୍କର ବାହାରୁଥିଲା, ସେଇଭଳିଆ ଆପଣମାନଙ୍କର ବାହାରିବ। ତ ଆପଣମାନେ କ'ଣ ପଢ଼ିବେ, କ'ଣ ପଢ଼ିବେ ହେବେ, ତ ସେଥିପାଇଁ ପ୍ରିପାରେସନ୍ ଜାରି ରଖନ୍ତୁ। ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।